ବିଜେପିରୁ ଇସ୍ତଫା ଦେବା ସହ ଟିକେଟରେ ବିଧାୟକ ହୋଇଥିଲେ ସୁକାନ୍ତ। କିନ୍ତୁ ଗତ 2019 ସାଧାରଣ ନିର୍ବାଚନରେ ସୁକାନ୍ତଙ୍କ ଟିକେଟ କାଟିଥିଲା ବିଜେଡି, ଯେଉଁ କାରଣରୁ ସେ ବିଜେପିରେ ଯୋଗ ଦେଇଥିଲେ। ଆଉ ବିଜେପି ତାଙ୍କୁ ନୀଳଗିରି ଆସନରୁ ଦେଇଥିଲା ଟିକେଟ, ଆଉ ସେ ବି ପୁଣି ଥରେ ଏହି ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 2024 ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ପୁଣି ଥରେ ସୁକାନ୍ତ ବିଜେଡିରେ ହୋଇଛନ୍ତି ସାମିଲ। 2 ଦିନ ତଳେ ସୁକାନ୍ତ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ଶଙ୍ଖ ଭବନରେ ପହଞ୍ଚି ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ଯୋଗ ଦେବା ପରେ ସୁକାନ୍ତ କହିଥିଲେ, ଆମେ ଆରମ୍ଭରୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ଅଭିମାନ କରି 2019ରେ ବିଜେଡି ଛାଡ଼ିଥିଲି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ପୁଣି ଥରେ ବିଜେଡିରେ ଯୋଗ ଦେଲି ଓ ନୂତନ ଓଡ଼ିଶା ଗଠନ ଦିଗରେ ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ, ତାକୁ ସୁଚାରୁ ରୂପେ ତୁଲାଇବି ବୋଲି କହିଥିଲେ ସୁକାନ୍ତ। ସେ ଆହୁରି କହିଥିଲେ, ଯେଉଁ ଦଳରେ ମୁଁ ଯୋଗ ଦେଇଥିଲି, ସେ ଦଳରେ ଆମ କର୍ମୀଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ, ଯେଉଁ କାରଣରୁ ମୁଁ ବିଜେପି ଛାଡ଼ିଲି। କିନ୍ତୁ ପୁଣି ଥରେ ବିଜେଡିକୁ ଫେରିବାକୁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆମର ଘର ବାହୁଡ଼ା ହୋଇଛି। ନୀଳଗିରିରେ ବିକାଶର ଧାରାକୁ ଆଗକୁ ନେବାକୁ ବିଜେଡିରେ ମିଶିଛି ବୋଲି କହିଥିଲେ ସୁକାନ୍ତ। ସେ ବିଜେଡିରେ ସାମିଲ ହେବା ପରେ ଏଠି ପ୍ରଶ୍ନ ଉଠୁଛି, କ'ଣ ନୀଳଗିରିରୁ ପୁଣି ଥରେ ସୁକାନ୍ତଙ୍କୁ ପ୍ରାର୍ଥୀ କରିବ କି ବିଜେଡି? ଏମିତିକି ଏବେ କୁହାଯାଉଛି, ବାଲେଶ୍ୱର ଲୋକସଭା ଆସନରୁ ବିଜେଡି ସୁକାନ୍ତଙ୍କୁ କରିବ ପ୍ରାର୍ଥୀ। ଆଉ ଏହା ବିଜେଡିର ଶୀର୍ଷ ନେତୃତ୍ୱ ଆପାତତଃ ସ୍ଥିର କରିସାରିଛନ୍ତି, କେବଳ ଘୋଷଣାକୁ ଅପେକ୍ଷା କରାଯାଇଛି। ଗତ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନ ବିଜେଡି ହାତରୁ ଛଡ଼ାଇ ନେଇଥିଲା ବିଜେପି, ଆଉ ଏହି ଆସନରୁ ସାଂସଦ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ତେବେ ଏଥର ବି ବିଜେପି ଏହି ସଂସଦୀୟ କ୍ଷେତ୍ରରୁ ପ୍ରତାପଙ୍କୁ କରିଛି ପ୍ରାର୍ଥୀ। ଆଉ ଏପଟେ
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।